ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଆସିଯାଇଛି। ପିଲାମାନଙ୍କର ଏକ୍ଜାମ୍ ହେବ ଅନଲାଇନ୍ ମୋଡ଼ରେ, ସବୁଠାରୁ ବଡ଼ ଖବର ବର୍ତ୍ତମାନ। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରୁ ଆସିଛି ନୋଟିସ୍, ଯାହାକି UG ଏବଂ PGର ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମ୍ ହେବ ଅନଲାଇନ୍ ମୋଡ଼ରେ। ବହୁତ ବଡ଼ ଖବର। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କି ପିଲାମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେବ, ତାହା ଅନଲାଇନ୍ ମୋଡ଼ରେ ହେବ ବୋଲି ନୋଟିସ୍ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଯେମିତିକି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫରୁ ଏହି ନୋଟିସ୍ଟି ଆସିଛି 3 February 2022। ଆପଣମାନେ ନୋଟିସ୍ ମଧ୍ୟ ଦେଖିପାରୁଥିବେ, ଯାହାକି ଆଜିକାର ନୋଟିସ୍। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଥାର୍ଡ଼ ସେମିଷ୍ଟରରେ ଅଛନ୍ତି, ବି ଟେକ୍ର ପିଲା, ଯେଉଁମାନେ କି 2021-22ର ରେଗୁଲାର ପିଲା, ସେମାନଙ୍କର ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବା ପାଇଁ ବର୍ତ୍ତମାନ ନୋଟିସ୍ ଆସିଯାଇଛି। ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ସକାଳେ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, ଯେମିତିକି IGITର ମଧ୍ୟ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ନୋଟିସ୍ ଆସିଯାଇଥିଲା, ଯାହାକି ଅନଲାଇନ୍ ମୋଡ଼ରେ। ସକାଳେ ମଧ୍ୟ ମୁଁ କହିଥିଲି ଯେ କି ଅନ୍ୟ ଯେଉଁ ସବୁ ବି ଟେକ୍ ପିଲା ଅଛନ୍ତି, ସେମାନଙ୍କର ମଧ୍ୟ ବହୁତ ଜଲ୍ଦି ନୋଟିସ୍ ଆସିଯିବ, ଯାହାକି ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଅନଲାଇନ୍ ଏକ୍ଜାମ୍ ହେବା ପାଇଁ ନୋଟିସ୍ ଆସିଯାଇଛି। ବହୁତ ବଡ଼ ଖୁସିର କଥା। ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କର ଏକ୍ଜାମ୍ 14 ଫେବୃଆରୀରୁ ଆରମ୍ଭ ହେଉଛି, ଏକ୍ଜାମ୍ ଶେଷ ହୋଇଯାଉଛି 25 ଫେବୃଆରୀ 2022ରେ। ଆପଣମାନେ ଟାଇମ୍ ଟେବୁଲ୍ ଅଲରେଡ଼ି ପ୍ରୋଗ୍ରାମଟି ଦେଖିପାରୁଥିବେ, ଯେମିତିକି ସବଜେକ୍ଟ ସବୁ ରହିଛି, ଟାଇମ୍ ମଧ୍ୟ ରହିଛି, ଯାହାକି ଟାଇମ୍ ଆପଣମାନେ ଦେଖିପାରୁଥିବେ, 2ଟାରୁ 5ଟା ପର୍ଯ୍ୟନ୍ତ ପିଲାମାନଙ୍କର ଏକ୍ଜାମ୍ ହେବ। ତେଣୁ ସବୁଠାରୁ ଖୁସିର କଥା ଯେ କି ପିଲାମାନେ ୱେଟ୍ କରିଥିଲେ, ବାରମ୍ବାର ପ୍ରଶ୍ନ ମଧ୍ୟ ପଚାରୁଥିଲେ ଯେ କି ଯେଉଁ ଟେକ୍ନିକାଲ ପିଲା ଅଛନ୍ତି, ସେମାନଙ୍କର ସେମିଷ୍ଟର ଏକ୍ଜାମ୍ କେଉଁ ମୋଡ଼ରେ ହେବ। ଦେଖନ୍ତୁ, ବର୍ତ୍ତମାନ ଅନଲାଇନ୍ ମୋଡ଼୍ ପାଇଁ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ରୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିଗଲାଣି। ଯେଉଁମାନଙ୍କର ଏ ଯାଏଁ ଅନଲାଇନ୍ ଏକ୍ଜାମ୍ ପାଇଁ ନୋଟିସ୍ ଆସିନାହିଁ, ମୁଁ ଆଶା କରୁଛି ବହୁତ ଜଲ୍ଦି ଆପଣମାନଙ୍କର ମଧ୍ୟ ନୋଟିସ୍ ଆସିଯିବ। ଅପରପକ୍ଷରେ UG ଏବଂ PGର ପିଲାମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଅନଲାଇନ୍ ଏକ୍ଜାମ୍ର ନୋଟିସ୍ କେବେ ଆସିବ। ଯାହା ବି ହେଉ, ବର୍ତ୍ତମାନ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ଯାହାକି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରୁ ଗୋଟିଏ ଗୁଡ୍ ନ୍ୟୁଜ୍ ଆସୁଛି, ଯାହାକି UG ଏବଂ PGର third mid semester exam online ମୋଡ଼ରେ ହେବା ପାଇଁ ଆଜି ଅଟୋନମସ୍ କଲେଜ ତରଫରୁ ନୋଟିସ୍ ପ୍ରକାଶ ପାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖି ଜାଣିପାରୁଥିବେ ଯେ କି ପିଲାମାନଙ୍କର ଯେଉଁ ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମ୍ ହେବ, ତାହା ଅନଲାଇନ୍ ମୋଡ଼ରେ ହେବ, ନୋଟିସ୍ ଆସିଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରୁ ପୂର୍ବରୁ ମିଡ୍ ସେମିଷ୍ଟର ଏକ୍ଜାମ୍ ନୋଟିସ୍ ପ୍ରକାଶ ପାଇଥିଲା। ଆପଣମାନଙ୍କୁ ମଧ୍ୟ ମୁଁ ଆଗରୁ ଅପଡ଼େଟ୍ ଦେଇଥିଲି। ସେଇ ପ୍ରୋଗ୍ରାମ ଅନୁଯାୟୀ ପିଲାମାନଙ୍କର ପରୀକ୍ଷା ହେବ। ଆହୁରି ମଧ୍ୟ ଇନଷ୍ଟ୍ରକ୍ସନ୍ କରାଯାଇଛି ଯେ କି HOD ମାନେ 15 ମିନିଟ୍ ପୂର୍ବରୁ ପିଲାମାନଙ୍କୁ କ୍ୱେଶ୍ଚନ୍ ପଠାଇ ଦିଅନ୍ତୁ ଏବଂ ପିଲାମାନେ ଆନ୍ସର୍ ରେଡ଼ି କରି ତାକୁ ଅପଲୋଡ଼ କରିଦେବା ପାଇଁ ମେଲ୍ ID ମଧ୍ୟ ଜାରି କରାଯାଇଛି। ଆପଣଙ୍କୁ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି। ଆପଣମାନେ ସେଇ ସ୍କ୍ରିନ୍ରେ ଥିବା ମେଲ୍ IDରେ ଆପଣମାନେ ଆନ୍ସର୍ ସ୍କ୍ରିପ୍ଟକୁ ଅପଲୋଡ଼ କରିଦେବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଓଡ଼ିଶାରେ ଯେତେ ଗୁଡ଼ିଏ ଟେକ୍ନିକାଲ କଲେଜ ଅଛି, ଯାହାକି ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଛି, ବୈଷୟିକ ଶିକ୍ଷା ବିଭାଗ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଯଦି ସେମାନଙ୍କର ଅନଲାଇନ୍ର ଏକ୍ଜାମ୍ ପାଇଁ ନୋଟିସ୍ ଆସିଛି, ତ ଆଗାମୀ ଦିନରେ UG ଏବଂ PG ପିଲାମାନଙ୍କର ମଧ୍ୟ ମୁଁ ଆଶା କରିବି ଯେ କି ଆପଣମାନଙ୍କର ମଧ୍ୟ ବହୁତ ଜଲ୍ଦି ଅନଲାଇନ୍ ଏକ୍ଜାମ୍ ପାଇଁ ନୋଟିସ୍ ଆସିବ, ଯାହାକି ଯେଉଁ ଏକ୍ଜାମ୍ ଗୁଡ଼ିକ ସିଡ୍ୟୁଲ୍ ହୋଇଥିଲା, ଯେମିତିକି ରେଭେନ୍ସା ହେଉ, ରମାଦେବୀ ହେଉ, ନର୍ଥ ଓଡ଼ିଶା ହେଉ, ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ହେଉ, SBM autonomous college ହେଉ, ପ୍ରାୟ ଏଗୁଡ଼ିକରେ ଯେଉଁ ସିଡ୍ୟୁଲ୍ ହେଇଥିଲା, ସେଗୁଡ଼ିକ ତ ଯଥାଶୀଘ୍ର ଅନଲାଇନ୍ରେ ଏକ୍ଜାମ୍ କରିଦେବା ଉଚିତ, ଯାହାକି ଫିଫ୍ଥ ସେମିଷ୍ଟର ଏକ୍ଜାମ୍। ତେଣୁ ମୁଁ ଆଶା କରିବି ବହୁତ ଜଲ୍ଦି ଆପଣମାନଙ୍କର ମଧ୍ୟ ଅନଲାଇନ୍ ଏକ୍ଜାମ୍ ପାଇଁ ନୋଟିସ୍ ଆସିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଲେଖିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।